ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ଡିଓଡିଓ, ଡିଆରଡିଓ ଏବଂ ବାୟୁସେନା ଦ୍ୱାରା ରୁଦ୍ରମ୍ 2 ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରୁ ଗର୍ଜିଛି ସୁଖୋଇ। ଭାରତର ଆତ୍ମନିର୍ଭର ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଡିଆରଡିଓ ଏବଂ ଭାରତୀୟ ବାୟୁସେନା ମିଳିତ ଭାବେ ଆକାଶରୁ ସ୍ଥଳଭାଗକୁ ନିକ୍ଷେପ କରାଯାଇପାରୁଥିବା ଅତ୍ୟାଧୁନିକ ରୁଦ୍ରମ୍ 2 ମିସାଇଲର ସଫଳ ପରୀକ୍ଷଣ କରିଛନ୍ତି। ଏହି ପରୀକ୍ଷଣ ମାଧ୍ୟମରେ ମିସାଇଲର ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଆଘାତ କରିବାର କ୍ଷମତା ରହିଛି। ଓଡ଼ିଶା ଉପକୂଳରେ ବାୟୁସେନାର ସୁଖୋଇ 30 ଏମ୍କେଆଇରୁ ଏହି ମିସାଇଲକୁ ଲଞ୍ଚ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ରୁଦ୍ରମ୍ 2 ନିର୍ଦ୍ଧାରିତ ପଥରେ ଗତି କରି ଶତ୍ରୁର ଲକ୍ଷ୍ୟସ୍ଥଳକୁ ସଠିକତାର ସହିତ ଧ୍ୱଂସ କରିଛି। ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ମିଳିଥିବା ଡାଟା ଅନୁସାରେ ଏହି ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସଫଳତାର ସହିତ ପୂରଣ ହୋଇଛି। ରୁଦ୍ରମ୍ 2 ହେଉଛି ଏକ next generation anti radiation missile, ଯାହା ବିଶେଷ କରି ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ଏବଂ ରାଡାରକୁ ନଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ପୂର୍ବରୁ ଥିବା ରୁଦ୍ରମ୍ 1ର ଏକ ବଡ଼ ଅପଗ୍ରେଡ୍ ସଂସ୍କରଣ ରୁଦ୍ରମ୍ 2। ଟାର୍ଗେଟ କ୍ଷମତା ପ୍ରାୟ 300 କିଲୋମିଟର ଦୂରତା। ଏହା ସୁଖୋଇ 30 ଏମ୍କେଆଇ ଏବଂ ମିରାଜ 2000 ଭଳି ଯୁଦ୍ଧ ବିମାନରେ ବ୍ୟବହାର କରାଯାଇପାରିବ। ଏଥିରେ ଆଡଭାନ୍ସ ସିକର୍ସ ଏବଂ ଇମେଜିଂ ଇନଫ୍ରାରେଡ୍ ସହିତ ଏକ ହାଇବ୍ରିଡ୍ ସିଷ୍ଟମ ରହିଛି, ଯାହା କୁହାଯାଉଛି, ଯାହା ଶତ୍ରୁର ଟାର୍ଗେଟକୁ ସଠିକ୍ ଭାବରେ ଚିହ୍ନଟ କରେ। ଏହା ସୁପରସୋନିକ୍ ବେଗରେ ପ୍ରାୟ ମ୍ୟାକ୍ 5.5 ପର୍ଯ୍ୟନ୍ତ ଗତି କରିବାକୁ ସକ୍ଷମ। ଦୂରରେ ରହି ଶତ୍ରୁର ସାମରିକ radar, surface to air missile site ଏବଂ କମାଣ୍ଡ ସେଣ୍ଟରକୁ ନିପାତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ସଫଳତା ପାଇଁ ଡିଆରଡିଓ, ବାୟୁସେନା ଏବଂ ସଂଶ୍ଳିଷ୍ଟ ଶିଳ୍ପ ସଂସ୍ଥାଙ୍କୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ଆଡ଼କୁ ଏହା ଏକ ବଡ଼ ପଦକ୍ଷେପ। ଏହି ମିସାଇଲ ସଫଳତା ପରେ ଭାରତୀୟ ବାୟୁସେନାର ଶକ୍ତି ବହୁଗୁଣିତ ହୋଇଛି। ଏଣିକି ଆମର ପାଇଲଟ ଏବଂ ଯୁଦ୍ଧ ବିମାନ ଶତ୍ରୁ ସୀମାର ଭିତରକୁ ନ ଯାଇ ଦୂରରେ ରହି ମଧ୍ୟ ଶତ୍ରୁର ଶକ୍ତିଶାଳୀ ଏୟାର ଡିଫେନ୍ସ ନେଟୱାର୍କକୁ ଛାରଖାର କରିପାରିବେ। ବିଶେଷଜ୍ଞଙ୍କ ମତରେ ରୁଦ୍ରମ୍ 2 ସୀମାନ୍ତ ଅଞ୍ଚଳରେ ଚୀନ କିମ୍ବା ପାକିସ୍ତାନ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ଭାରତ ପାଇଁ ଏକ ଫୋର୍ସ ମଲ୍ଟିପ୍ଲାୟର ସାବ୍ୟସ୍ତ ହେବ। ଆଉ ଏହି କିଛି ଟ୍ରାଏଲ୍ ଏବଂ ପ୍ରଡକ୍ସନ କ୍ଲିୟରାନ୍ସ ମିଳିବା ପରେ ଏହି ସ୍ୱଦେଶୀ ମିସାଇଲକୁ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନରେ ସାମିଲ କରାଯିବ। ବିଦେଶୀ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳତା କମାଇବା ପାଇଁ ଭାରତ ସରକାର କରୁଥିବା ପ୍ରୟାସରେ ଏହା ଏକ ବଡ଼ ସଫଳତା ବୋଲି କୁହାଯାଉଛି।